ତ ଭାଇମାନେ, ସାମ୍ନାରେ କ୍ୟାମେରାଟା ଲଗାଇବାର ହେଇଯାଉଛି ଗୋଟେ ଫାଇଦା, ଆପଣମାନେ ନିଜକୁ ବି ଦେଖେଇ ପାରିବେ, ବାହାର ଭ୍ୟୁ ବି ଦେଖେଇ ପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ପଳେଇ ଆସିଛି ପୁଣି ସେଇ ଲୋକେସନକୁ ଯେଉଁଠି ମୁଁ ସଦାବେଳେ ଭିଡ଼ିଓଟା ଷ୍ଟାର୍ଟ କରେ। ଦେଖିପାରୁଥିବେ, ଏଇଟା ହେଲା ମୋ ବାଇକ୍, ଏଇଟା ହେଉଛି ଲୋକେସନଟା। ଆଉ ମୁଁ ସଦାବେଳେ ଆସିକି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରୁଛି ଏଇଥିପାଇଁ, କାରଣ ଏଇ ରାସ୍ତାଟା ପୁରା ସୁନସାନ। ଆକ୍ଚୁଆଲି ଏପଟେ ଏତେ ଗାଡ଼ି ଯିବା ଆସିବା କରେନି, ଯଦି କରେ ଖାଲି ବାଇକ୍ ଆଉ ବସ୍ ଯିବା ଆସିବା କରେ। କାହିଁକିନା ଏପଟେ ଏନ୍ଏଚ୍ଟା ଯାଉନି, ଏନ୍ଏଚ୍ଟା ରହିଲା ଆମର ସେପଟରେ, ସିଧା ଏନ୍ଏଚ୍ଟା ପଡ଼ିଛି। ଆଉ ଏବେ ସେଥିପାଇଁ ଏପଟ ରୋଡ଼ଟା ପୁରା ଫାଙ୍କା। ଆଉ ଯେହେତୁ ଖରା ଟାଇମ୍ଟା ହେଲାଣି, 3ଟା ଟାଇମ୍ ହେଇଛି, ଛାଇ ଅଛି ପୁରା ଜାଗାଟା, ଲୋକ ବି ଏତେ ଯିବା ଆସିବା କରୁନାହାନ୍ତି। ତ ଭିଡ଼ିଓଟାକୁ ସେଇଥିପାଇଁ ସଦାବେଳେ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା କି ଆଜି ମୁଁ କୁଆଡ଼େ ଯାଉନି ଭ୍ଲଗ୍ ବନେଇବା ପାଇଁ। ଆଜି ମୁଁ ଇନଷ୍ଟା 360 ଆଉ ଗୋପ୍ରୋ ମଧ୍ୟରେ କମ୍ପାରିଜନ୍ ଭିଡ଼ିଓଟେ ବନଉଛି। ଗୋପ୍ରୋଟା ହେଉଛି ତ ଖାଲି ମୋଟୋ ଭ୍ଲଗ୍ କରିବା ପାଇଁ, ଆଉ ଇନଷ୍ଟା 360 ହେଉଛି ତୁମ 360 ବି ନେଇପାରିବେ ଆଉ ମୋଟୋ ଭ୍ଲଗ୍ ବି କରିପାରିବେ କି ନାହିଁ, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ଏବେ ଦେଖୁଛି ଆପଣଙ୍କୁ ଇନଷ୍ଟା 360ରେ ମୋଟୋ ଭ୍ଲଗ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ଇନଷ୍ଟା 360ରେ ମୋଟୋ ଭ୍ଲଗ୍ କରିବା ପାଇଁ ଆପଣଙ୍କୁ ତିନିଟା ମାଉଣ୍ଟ ଦରକାର ପଡ଼ିବ। ଏଇଟା ହେଉଛି ଜେ ମାଉଣ୍ଟ, ଆଉ ଇଏ ରହିଲା ସ୍କ୍ରୁଟା, ମାନେ ଆଉ ଉପରେ ଇନଷ୍ଟା 360ଟା ପୁରା ହେଇକି ଟାଇଟ୍ କରାଯିବ, ଠିକ୍ ଅଛି। ଏତିକି ଦରକାର ପଡ଼ିବ ଆପଣମାନଙ୍କୁ। ଆଉ ଏଇଟା ମୁଁ ଲଗେଇ ଦେଇଛି ଏମ୍ସିଲ୍ରେ ପୁରା, ଆପଣମାନେ ଚାହିଁବେ ଯଦି ଲଗେଇ ପାରିବେ। ଆଉ ଆପଣମାନେ ସେଇଟା ଯଦି ନ ଲଗାଇବାକୁ ଚାହୁଁଛନ୍ତି ତ ଆପଣମାନଙ୍କୁ କିଛି ଏଇଭଳିଆ ଗୋଟେ କିଣିବାକୁ ପଡ଼ିବ। ଏଇଟା ଲିଙ୍କ୍ ମୁଁ ଦେଇଦେବି, ସବୁଯାକ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ତ ସେଇଟା ଲଗେଇଲେ ଆପଣଙ୍କୁ ଏଇଭଳିଆ ଲଗେଇବାକୁ ପଡ଼ିବ। ଏଇଟା ଲଗେଇଲେ ଆକ୍ଚୁଆଲି ମୁଁ ଲଗେଇଲେ କିଛି ପ୍ରୋବ୍ଲେମ୍ ନୁହେଁ, ଆପଣଙ୍କୁ ସଦାବେଳେ ବାହାର କରିବେ ଲଗେଇବାକୁ ପଡ଼ିବ, ଏଇଟା ଗୋଟେ ଅସୁବିଧା। ଆଉ ନଏଜ୍ ବି ଏଇଟା ଆସିବ, କାରଣ ଏଇଟା ଭାଇଜରଟା ଏମିତି ଟିକେ ଉଠିକି ରହିବ ହାଲକା, ତ ନଏଜ୍ ବି ବହୁତ ଆସିବ। ତ ସେଇଥିପାଇଁ ମୁଁ ଡାଇରେକ୍ଟ ଏଟାକୁ ଏମ୍ସିଲ୍ରେ ଲଗେଇ ଦେଇଛି ଏଇଟା ଆଣିକି। ତ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ତ ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗିବ ତ ଆପଣମାନେ ସେଇଟା କରିବେ। ତ ତାପରେ ରହିଲା ଇଏ ମୋ କ୍ୟାମେରା ଇନଷ୍ଟା 360। ମୁଁ ବହୁତ ବି ଭିଡ଼ିଓ ବନେଇଛି ଏଟାରେ, ତ ଆପଣ ଦେଖିନାହାନ୍ତି ଯଦି ଯାଇକି ଚେକ୍ ଆଉଟ୍ କରିଦେବେ। ଆଉ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ମୋଟୋ ଭ୍ଲଗ୍ କରିବା ପାଇଁ ଆପଣଙ୍କୁ ନିହାତି ଦରକାର ହେଉଛି ଗୋଟେ ମାଇକ୍ ଆଡପ୍ଟର, ଯେଉଁଟାକି ଇନଷ୍ଟା 360ର ଭର୍ଟିକାଲ୍ ଭର୍ସନଟା ଦେଖୁଛି ଏଇଟା ମୁଁ ଆପଣଙ୍କୁ। ଏଇଟା ରହିଲା ମାଇକ୍ ଆଡପ୍ଟର। ଏଇଠି ଟିକିରି ଜିନିଷଟେ, ଏଇଟା କେତେ ଟଙ୍କା ହେଇଥିବ ଜାଣିଛନ୍ତି? ଏହାର ଦାମ ହେଉଛି 2200 ଟଙ୍କା। ଆଉ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ହେଉଛି ମାଇକ୍, ଯେଉଁଟା ମୁଁ ନେଇଛି ମୌନର। ମୁଁ ଏଟାକୁ ସେଟ୍ କରିଦେଇଛି ପୁରା ହେଲମେଟ୍ରେ। ଏଇଟା ଦେଖ ୱେୟାରଟା ଏଇଟା, ଆଉ ବାକି ଯେତିକି ରହିଲା ସବୁ ପୁରେଇ ଦେଇଛି ଏଇ ଭିତରେ, ପ୍ୟାଡ଼୍ ଭିତରେ ତାର ଗୁରା। ଆଉ ଆପଣ ଯଦି ଗୋଟେ ହେଲମେଟ୍ ଆଣିବାକୁ ଚାହୁଁଛନ୍ତି ତାହେଲେ ପ୍ୟାଡ଼୍ ବାଲା ହେଲମେଟ୍ ଆଣିବେ, ପ୍ୟାଡ଼୍ ବାଲା। ଆଉ ଏ ଭିତରେ ସବୁ ପୁରେଇ ପାରିବେ ଯେମିତି ୱେୟାରଟା, ଯଦି ଏକ୍ସଟ୍ରା ୱେୟାର ମୁଁ ପୁରେଇ ଦେଇଛି ଆ ଭିତରେ। ଆଉ ରହିଲା ଏଇଟା ହେଉଛି ତା ୱେୟାର, ଏକ୍ସଟ୍ରା ୱେୟାର ତ ବାହାର କରୁଛି କାରଣ ଏଇଟା ଲାଗିବ ଏଇ କର୍ଡ଼ଟା। ଆଉ ଏଇଟା ରହିଲା କ୍ୟାମେରା ଇନଷ୍ଟା 360। ଏସବୁ ମୋର ଜିନିଷପତ୍ର ରହିଲା ବାଇକ୍ ଉପରେ। ମୁଁ ପୁରା ସେଟଅପ୍ଟା କରିକି ହେଲମେଟ୍ରେ ତ ତାପରେ ଆପଣଙ୍କୁ ଦେଖାଉଛି। ଆଉ
One hour later.
ତ ଇଏ ହେଇଗଲା ପୁରା ମୋର ସେଟଅପ୍। ତ କ୍ୟାମେରା ସ୍କ୍ରିନ୍ଟା ମୁଁ ବାହାର ସାଇଡ଼୍ ରଖିଛି ଏଇଥିପାଇଁ, କାରଣ ଏଇ ସୁଇଚ୍ଟାକୁ ମୋତେ ଅନ୍ ଅଫ୍ କରିବାକୁ ସୁବିଧା ହେବ, ତ ସେଥିପାଇଁ ମୁଁ ଏଇଟା ବାହାର ସାଇଡ଼୍ ରଖିଲି। ଆଉ ରହିଲା ଏଇଠି ଲାଗିଛି ଦେଖ, ଏଇଠି ଲାଗିବ ତା ଆଡପ୍ଟରଟା, ମାଇକ୍ ଆଡପ୍ଟର। ଏଇ ମାଇକ୍ ଆଡପ୍ଟରଟା ଲାଗିବ ଏଇ ସାଇଡ଼୍ରେ। ତ ଏଇଟା ମୁଁ ପୁରା ବାହାର କରିଦେଲି। ଆଉ ଏଇଟା ଆପଣମାନେ ଏଇଠୁ ଜଷ୍ଟ ଟିକେ ଟାଣିଦେବେ, ଏଇଟା ବାହାରି ପଡ଼ିବ। ପୁଣି ଟିକେ ମାଣ୍ଡି ଦେଲେ ଏଇଟା ଲାଗିଯିବ। ତ ଏଇଟା ମୁଁ ବାହାର କରିଦେଲି ଏଇଥିପାଇଁ, କାରଣ ଏଇଟା ନହେଲେ ଲାଗିବନି, ଏଇଟା ନ ବାହାର କଲେ ଏଇଟା ଲାଗିବନି। ଆଉ ଏଇଟା ବାହାର କରିଦେଲା ପରେ ଏଇଟା ୱାଟର ପ୍ରୁଫ୍ ରହିବନି କ୍ୟାମେରାଟା, ଯଦି ପାଣି ପଡ଼ିବ ତାହେଲେ କ୍ୟାମେରାଟା ପରେ ଯିବ। ଆଉ ତ ଏଇ ଯେତେବେଳେ ମେଘ ଫେଘ ହେବ ଆପଣ ଦେଖିକି ୟୁଜ୍ କରିବେ ଏଟାକୁ। ତ ମୁଁ ଏଇଟା ଲଗେଇ ସାରିକି ମାଇକ୍ରୋଫୋନ୍ ଲଗେଇ ସାରିକି ମୁଁ ଆପଣଙ୍କୁ ଦେଖୁଛି ଡାଇରେକ୍ଟ।
A few moments later.
ତ ଇଏ ହେଇଗଲା ରେଡ଼ି, ଇଏ ଲାଗିଗଲା ମାଇକ୍ ଆଡପ୍ଟର। ତାପରେ ରହିଲା ମୌନର ମାଇକ୍ଟା, 3.5 mm ଜ୍ୟାକ୍ଟା, ଏଇଟା ଆସିଥାଏ ତା ସହିତ ମୌନ ମାଇକ୍ ସହିତ। ଆଉ ହେଇଗଲା ସେଟଅପ୍ଟା ପୁରା। ଆଉ ଏଇଟାକୁ ଆପଣ ଟୋଟାଲି ହଜେଇବେନି, ନହେଲେ କ୍ୟାମେରା ଯେମିତି କହୁଥିଲେ ୱାଟର ପ୍ରୁଫ୍ ରହିବନି, ଏଇଟା ୱାଟର ପ୍ରୁଫ୍ ହେଇ ରହିବନି। ତ ଏଇଟାକୁ ଆପଣମାନେ ନିଶ୍ଚିତ ଯେତେବେଳେ ବାହାର କରୁଛନ୍ତି ଏଇଟାକୁ ଆୟତ୍ତ କରି ରଖିବେ। ତ ମୁଁ ଏଇଟାକୁ ଆୟତ୍ତ କରି ରଖେ, ତାପରେ ତ ଆପଣଙ୍କୁ କହିବି କେଉଁଟା ନେବା ବେଟର୍, କେଉଁଟା ନ ନେବା ବେଟର୍। ତ ଏବେ ମୁଁ ସବୁ ରଖିଦେଲି ବ୍ୟାଗ୍ରେ। ତ କ୍ୟାମେରା ପରେ ରେଡ଼ି ହେଇଗଲାଣି। ଆଉ ଏପଟେ ଯେତିକି ସବୁ ବାହାର କରିଥିଲି ଆଉ ଯେତିକି ଜିନିଷ ଥିଲା ସବୁ ଲଗେଇକି ବ୍ୟାଗ୍ ରଖିକି ଟାଙ୍ଗିଦେଲି ଏଠି। ଆଉ ଏବେ ଛାଇ ହେଲାଣି, ପୁରା କାଉଁଳିଆ ପାଗ ଦେଲାଣି, ମେଘ ଉଠେଇଲାଣି ଗୋଟେ ସେଇ ସାଇଡ଼୍ଟା। ତ ଏବେ ବାହାରିବା ଚାଲ। ତ ଭାଇମାନେ, ମୁଁ ଏବେ ପଳେଇଲି ମୋଟୋ ଭ୍ଲଗ୍ ସେଟଅପ୍କୁ। ତ ଭିଡ଼ିଓଟା ଏବେ ରେକର୍ଡ଼ିଂ ହେଇଛି ଷ୍ଟେଡିକ୍ୟାମ୍ ମୋଡ଼୍ରେ, ଯେଉଁଟାକି 1440 50 FPS support କରିବ, ଯେଉଁଟାକି ଏଇଟାର ହାଏଷ୍ଟ କ୍ୱାଲିଟି। ଭିଡ଼ିଓ କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ କହିବେ।
ଆଉ ଭଏସ୍ କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି, ସେଟା ବି ନିଶ୍ଚିତ କମେଣ୍ଟରେ କହିବେ, କାରଣ ମୁଁ ଚାରି ପାଞ୍ଚଟା ଆକ୍ଚୁଆଲି ମାଇକ୍ ୟୁଜ୍ କରିସାରିଲିଣି, କେଉଁ ମାଇକ୍ରେ ବି ଭଏସ୍ କ୍ୱାଲିଟି ଏତେ କ୍ଲିଅର୍ ଶୁଭୁନଥିଲା। ଆଉ ବାକି ରହିଲା, ମୁଁ ଏବେ ୟୁଜ୍ କରୁଛି ମୋନର ମାଇକ୍ଟା, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ରହିଲା ମାଇକ୍ ଆଡପ୍ଟର ଆଉ ଯାହା ବି ମାଉଣ୍ଟ ରହିଲା, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଷ୍ଟେଡି କ୍ୟାମ୍ ମୋଡ଼୍ରେ ଆପଣମାନେ ଆଙ୍ଗେଲଟାକୁ ଯେଉଁ ସିଧା ରଖିଥିବେ, ସେଇ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଏବେ ରଖିଛି କି ଆଙ୍ଗେଲଟାକୁ ଫ୍ରଣ୍ଟକୁ, ତ ମୋତେ ଏବେ କେବଳ ଫ୍ରଣ୍ଟ ଭ୍ୟୁଟା ହିଁ ଦେଖିବାକୁ ମିଳିବ। ତ ଆପଣଙ୍କୁ ଏଇଟାରେ କୌଣସି ରିଫ୍ରେମିଂ ଦେଖିବାକୁ ମିଳିବନି ଅପସନ୍ ଏଡ଼ିଟ୍ ବେଳେ, ଯେମିତିକି 360 ଭ୍ୟୁରେ ଦେଖିବାକୁ ମିଳିଯାଏ। ତ ମୋତେ ଏଇଟା ବେଟର୍ ଲାଗେ ଗୋପ୍ରୋଠୁ ୟା କ୍ୱାଲିଟିଟା। କିନ୍ତୁ ଭଏସ୍ଟା କେଉଁଭଳିଆ ଆସୁଛି, ଆପଣ ନିଶ୍ଚିତ କମେଣ୍ଟରେ କହିବେ, କାରଣ ମୁଁ ଯେତିକି ୟୁଜ୍ କରିଛି କ୍ୟାମେରାଟାକୁ, ଭଏସ୍ କ୍ୱାଲିଟିଟା ମୋତେ ଏତେ ଖାସ୍ ଲାଗିଲାନି। ତ ଭଏସ୍ରେ ମୋତେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, କାରଣ ମୁଁ ବହୁତ ସାରା ମାଇକ୍ ବି ୟୁଜ୍ କରିସାରିଲିଣି, କିଛି ଫରକ ହିଁ ପଡ଼ୁନି। ତ ଦେନ୍ ଏବେ ଯିବା 360 ମୋଡ଼କୁ। ଏବେ ମୁଁ 360ରେ ରେକର୍ଡ଼ିଂ କରୁଛି, ଯେଉଁଟାକି ଯାହାର କ୍ୱାଲିଟି ହେଉଛି 5.7K 30 FPS, ଯାହାର ହେଉଛି ହାଏଷ୍ଟ କ୍ୱାଲିଟି ଏଇଟାର 360 ଭ୍ୟୁର। ଆଉ ଆପଣଙ୍କୁ 360ରେ ରେକର୍ଡ଼ କରିବାରେ ଫାଇଦା ହେଉଛି ଏଇଟା କି ଧର ଡାହାଣ ସାଇଡ଼୍ରେ କ'ଣ ଗୋଟେ ଚାଲିଛି, ତ ଆପଣଙ୍କୁ ଡାହାଣ ସାଇଡ଼୍କୁ ଅନେଇବାକୁ ପଡ଼ିବନି, ସେଟାକୁ ଆପଣ ରିଫ୍ରେମିଂ କରି ଦେଖାଇ ପାରିବେ। ଆଉ ବାଁ ସାଇଡ଼୍ରେ କ'ଣ ଚାଲିଛି, ସେଟାକୁ ବି ଆପଣ ରିଫ୍ରେମିଂ କରି ଦେଖାଇ ପାରିବେ। ଆପଣଙ୍କୁ ଧର ମାନେ ଟାଙ୍କି, ମୋର ଖାଲି ଟାଙ୍କିଟା ଦେଖାଇବାର ଅଛି, ତ ମୁଁ ଟାଙ୍କିଟାକୁ ବି ଖାଲି ରିଫ୍ରେମିଂ କରି ଦେଖାଇ ପାରିବି ଏଡ଼ିଟିଂ ବେଳେ। କି ମୋର ସ୍ପିଡ଼ୋମିଟର ଦେଖାଇବାର ଅଛି, ମୁଁ ଏଟାକୁ ବି ରିଫ୍ରେମିଂ କରିକି ଏଡ଼ିଟିଂ କଲାବେଳେ ଦେଖାଇ ପାରିବି। କାରଣ ଆପଣଙ୍କୁ 360ରେ ରେକର୍ଡ଼ କରିବାର ଫାଇଦା ହେଉଛି କି ଏଇଟା କି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି, ଯେଉଁଟାକି ଆପଣଙ୍କୁ ଷ୍ଟେଡିକ୍ୟାମ୍ ମୋଡ଼୍ରେ ଦେଖିବାକୁ ମିଳୁନଥିଲା। ଆଉ ରହିଲା ଗୋପ୍ରୋ ବି ଯଦି ନେବାକୁ ଚାହୁଁଛନ୍ତି ଆପଣମାନେ, ତ ଆପଣମାନେ କେବଳ ଫ୍ରଣ୍ଟ ଭ୍ୟୁଟାକୁ ରେକର୍ଡ଼ କରିପାରିବେ। ଇନଷ୍ଟା 360 ଆପଣମାନେ 360 ଭ୍ୟୁ ନେଇପାରିବେ। ଖାଲି ଆପଣ ଯଦି ଫ୍ରଣ୍ଟ ଭ୍ୟୁ ଚାହୁଁଛନ୍ତି, ସେଟା ବି ରେକର୍ଡ଼ କରିପାରିବେ। ତ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ ଇନଷ୍ଟା 360ରେ। ତ ମୁଁ ଆପଣଙ୍କୁ ପ୍ରିଫର୍ କରିବି ଇନଷ୍ଟା 360 ନେବା ପାଇଁ। ମୁଁ ଏବେ କ୍ୟାମେରାଟାକୁ ହେଲମେଟ୍ରେ ଖୋଲିକି ଲଗେଇ ଦେଇଛି ଏବେ ଷ୍ଟାଣ୍ଡରେ, ହ୍ୟାଣ୍ଡେଲ୍ ବାର୍ରେ। ଏଇଟା ଆପଣଙ୍କୁ 800 ଟଙ୍କା ଭିତରେ ପଡ଼ିଯିବ। ଏଇଟାର ନାଁଟା ମୁଁ ଏବେ ଜାଣିନି। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ୟାର ଭ୍ୟୁଟା ମୋତେ ସବୁଠୁ ବଢ଼ିଆ ଲାଗେ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯଦି କ୍ୟାମେରାଟା ଏଇଠୁ ରଖିକି ରେକର୍ଡ଼ କରିବେ, ତ ଆପଣମାନେ ନିଜକୁ ଦେଖାଇ ପାରିବେ, ଆଉ ବାହାର ସାଇଡ଼୍ ହ୍ୟାଣ୍ଡେଲ୍ ବାର୍ ଆଉ ରହିଲା ସବୁଆଡ଼େ ଭ୍ୟୁ ଦେଖିପାରିବେ। 360 ଭ୍ୟୁଟା ପୁରା କଭର୍ କରିପାରିବେ ଯଦି ଏଇଠି କ୍ୟାମେରାଟାକୁ ମାଉଣ୍ଟ କରିବେ। ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ତ ଏଇଟା ଖାଲି ଟେମ୍ପୋରାରୀ ସଲ୍ୟୁସନ୍ଟା। ଯଦି ମୋଟୋ ଭ୍ଲଗ୍ କରିବାକୁ ଚାହୁଁଛନ୍ତି, ତ ହେଲମେଟ୍ରେ ହିଁ ଲଗେଇବେ କ୍ୟାମେରା। ତ ଏଇଟା ଟିକେ ଗୋଟେ ଭ୍ୟୁ ନେବା ପାଇଁ, 360 ଭ୍ୟୁ ନେବା ପାଇଁ, ତ ଏଇଠି ମୁଁ ମାଉଣ୍ଟ କରିଦେଇଛି କ୍ୟାମେରାଟାକୁ। ଏବେ ମୁଁ 360ରେ ରେକର୍ଡ଼ କରିବି, ରେକର୍ଡ଼ କରିକି ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି କୁଆଡ଼େ ଦେଖାଯିବ ଏଇଠି ଆପଣମାନେ ମାଉଣ୍ଟ କଲେ। ତ ଭାଇମାନେ, ସାମ୍ନାରେ କ୍ୟାମେରାଟା ଲଗାଇବାର ହେଇଯାଉଛି ଗୋଟେ ଫାଇଦା, ଆପଣମାନେ ନିଜକୁ ବି ଦେଖାଇ ପାରିବେ, ବାହାର ଭ୍ୟୁକୁ ବି ଦେଖାଇ ପାରିବେ। ତ ସେଇଥିପାଇଁ ମୋତେ ଏଇଟା ଗୋପ୍ରୋଠୁ ବହୁତ ଭଲ ଲାଗିଲା ଇନଷ୍ଟା 360ଟା, କାରଣ ଆମର ଏବେ ଇନଷ୍ଟାଗ୍ରାମରେ ବି ଏବେ ଟ୍ରେଣ୍ଡିଂ ଅଛି 360 ଭିଡ଼ିଓ। ତ ଆପଣମାନେ ଇନଷ୍ଟାଗ୍ରାମ ବି ସର୍ଟ ଭିଡ଼ିଓ ବି କରିପାରିବେ, ରିଲ୍ସ ବି କରିପାରିବେ, ହେଲା ମୋଟୋ ଭ୍ଲଗ୍ ବି କରିପାରିବେ। ଆପଣମାନଙ୍କୁ ଦୁଇ ଆଡ଼ୁ ଫାଇଦା ହେଇଯାଉଛି। ତ ମୁଁ ପ୍ରିଫର୍ କରିବି କି ଆପଣ ଭାଇ 360ଟା ନେଇ ଆସନ୍ତୁ, ସବୁଆଡ଼ୁ ବେଟର୍ ହେବ। କାରଣ ଏବେ ଯଦି ଗୋପ୍ରୋ ବି ଆଣିବେ, ଗୋପ୍ରୋ ବି କିଛି କମ୍ ଦାମ ନୁହେଁ, 30,000 ପାଖାପାଖି ପଡ଼ିଯାଉଛି ହିରୋ 9ଟା। ଆଉ ଏଇଟା ବି ଏବେ 1X2ଟା ପଡ଼ୁଛି 34,000 ଟଙ୍କା। ତ ମୁଁ ଆପଣମାନଙ୍କୁ କହିବି କି ଇନଷ୍ଟା 360ଟା ନେଇ ଆସ, ସବୁଠୁ ବେଟର୍ ହେବ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟା ଆକ୍ଚୁଆଲି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଗୋଟେ କହିବେ। ତ ଏବେ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।